ଆତ୍ମ ମନ୍ଦିର କି। ଆଜି ଆମେ ଏଠି ଗୁଡୁ ନିରାଶ୍ରୟ ଆଶ୍ରମର ସମସ୍ତେ ଆମେ ଯେଉଁ ଆଶ୍ରୟ ନେଇଛନ୍ତି, ଆମେ କେବେ ଭାବିବା ନାହିଁ ଆମେ ଅନ୍ୟ କାହା ଘରେ ରହିଛନ୍ତି। 60, 70, 80, 90 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଥିଲେ, ପରିବାର ଭିତରେ ଥିଲେ। ସେ ପରିବାରର ପୁଅ, ବୋହୂ, ନାତି, ନାତୁଣୀ ଏମାନେ ସବୁ ଅଛନ୍ତି। କିନ୍ତୁ ଆମେ ଆଜି ଆସିକିରି ଏ ଯେଉଁ ଗୁଡ଼ ନିରାଶ୍ରୟ ଆଶ୍ରମରେ ଆଶ୍ରୟ ନେଇଛନ୍ତି। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆମେ ଥିଲେ ସେ ଘରେ, ସେ ଘର କେବଳ ପୁଅ, ବୋହୂ, ନାତି, ନାତୁଣୀମାନଙ୍କର। ଆଜି ଏକ ସୌଭାଗ୍ୟର କଥା, ଆମେ ଆଜି ନିଜ ଘରେ ଆମେ ନିଜେ ପହଞ୍ଚି ଯାଇଛନ୍ତି। ଗୁଡ଼ ନିରାଶ୍ରୟ ଆଶ୍ରମଟା କାହାରି ବ୍ୟକ୍ତିଗତ ନୁହେଁ, ଇଏ ହେଉଛି ଆମ ସମସ୍ତଙ୍କର ଘର। ଆଉ ୟା ପୂର୍ବରୁ ଯେଉଁଠି ଆମେ ଥିଲେ, ସିଏ ହେଉଛି ପୁଅ, ବୋହୂ, ନାତି, ନାତୁଣୀମାନଙ୍କର ଘର। ଯାହା ହଉ, ସେ ଯଦି ଆମମାନଙ୍କୁ ଟର୍ଚର କରିନଥାନ୍ତେ ବା ରାଗ, କ୍ରୋଧ, ହିଂସାରେ ସେମାନେ ଜଳି ନଥାନ୍ତେ, ଆଜି ଆମେ ଆସିକି ନିଜ ଠିକଣାରେ ଆମେ ନିଜେ ପହଞ୍ଚି ନଥାନ୍ତେ। ଏଠାରେ କେବଳ ଖାଇବା ପିଇବାକୁ ମିଳେ ଆଉ ବସ୍ତ୍ର ମିଳେ, ଆଉ ନିଜ ବାବଦରେ, ଆତ୍ମ ବାବଦରେ ଚିନ୍ତନ କରିବାକୁ ସମସ୍ତଙ୍କୁ ପ୍ରୟାସ କରାଯାଏ। ତେଣୁ ଆମେ ଆଉ ଯେତିକି ଦିନ ଯିଏ ରହିବ, ସିଏ ନିଜର ଆତ୍ମସମୀକ୍ଷା କରିବ ଆଉ ନିଜ ଆତ୍ମା ବାବଦରେ ଜାଣିବ। ତାର ଅର୍ଥ ହେଉଛି ନିଜ ବାବଦରେ ମୁଁ ନିଜେ ଜାଣିଯିବା, ନିଜର ଠିକଣା ମୁଁ ନିଜେ ଜାଣିଯିବା, ଏମିତି ଭାବିବା ଉଚିତ। ୟା ପୂର୍ବରୁ ମୁଁ କେଉଁଠି ଥିଲି, ଭବିଷ୍ୟତରେ କେଉଁଠି ରହିବି, ଆଉ ବର୍ତ୍ତମାନ କେଉଁଠି ଅଛି, ଏହାକୁ ଯିଏ ଜାଣିଯିବ ସେ ଜୀବନ ମୁକ୍ତ ହେଇଯିବ। ଜାଣୁଛନ୍ତି, ତାହେଲେ ଆମେ ଆତ୍ମଜ୍ଞାନ ସହିତ ନିଜ ଜ୍ଞାନକୁ ଆପଣେଇବା ଦରକାର। ଯେଉଁମାନେ ଭୌତିକ ଜ୍ଞାନରେ ଅଛନ୍ତି, ସେମାନେ ଜମି ବାଡ଼ି, ଟଙ୍କା ପଇସା, ସୁନା ରୂପାରେ ମୋହ ହେଇଯାଇଛନ୍ତି। କିନ୍ତୁ ପ୍ରକୃତରେ ଆପଣମାନେ ତ ଜୀବନର ଅନେକ ଟଙ୍କା ପଇସା, ସୁନା ରୂପା ରୋଜଗାର କରିଥିବେ, ଅନେକ ସୁନା ରୂପା ଘର ଦ୍ୱାର ଅନେକ କରିଥିବେ। ତା ଭିତରୁ ଆପଣ କ'ଣ ତାହା ସାଙ୍ଗରେ ନେଇକି ଯାଇଛନ୍ତି? ସମୟ ଅନୁସାରେ ଅନେକ ଲୋକ ଆମ ପୂର୍ବରୁ ଦେହାନ୍ତ ହେଇକି ଗଲେଣି। ସେମାନେ କ'ଣ ଯେତେ ଟଙ୍କା ପଇସା, ସୁନା ରୂପା ସେମାନେ କ'ଣ ନେଇଯାଇଛନ୍ତି ସାଙ୍ଗରେ? କେହି ଟଙ୍କାଟିଏ ବି ନେଇପାରି ନାହାନ୍ତି, କେହି ଗୋଟେ ନୂଆ ପଇସା ବି ନେଇପାରିବାର କ୍ଷମତା ତା ପାଖରେ ନାହିଁ। ତେଣୁ ଆମକୁ ଯେଉଁ ବର୍ତ୍ତମାନ ଆମେ ଏଇ ଯେଉଁ ଗୁଡ଼ ନିରାଶ୍ରୟ ଆଶ୍ରମରେ ଅଛନ୍ତି, ଇଏ ନିରାଶ୍ରୟ ଆଶ୍ରମ ହେଉଛି କେବଳ ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ ଆତ୍ମଜ୍ଞାନ ଦ୍ୱାରା ଏକ ବିରାଟ ନିଜ ଭିତରେ ଶକ୍ତିକୁ ତିଆରି କରିବ। ତେଣୁ ଆମେ ସମସ୍ତେ ନିଜ ବାବଦରେ ଆମେ ନିଜେ ଜାଣିବା। ପୂର୍ବରୁ ଯେଉଁ ଟଙ୍କା, ସୁନା, ରୂପା, ଗହଣା ଆମେ ସବୁ ତିଆରି କରିଥିଲେ, ପୁଅ ଝିଅ ପାଇଁ ଆମେ ଯାହା ସବୁ କରିଥିଲେ, ସମ୍ପୂର୍ଣ୍ଣ ଭାବରେ ଆମେ ତାକୁ ଭୁଲିଯିବା ଉଚିତ। ତେଣୁ ବର୍ତ୍ତମାନ କେବେ ଭାବିବେନି ଯେ ଆମ ପରିବାରର ମୁଁ ଏତେ କରିଛି, ମୁଁ ଏତେ କୁଠା କରିଛି, ମୁଁ ଏତେ ବଡ଼ ବଡ଼ ଘର କରିଛି, ଏତେ ସୁନା ରୂପା ସଂଗ୍ରହ କରିଛି। ଏକଥା ନ ଭାବିକିରି ଯଦି ଆମେ ଆତ୍ମଜ୍ଞାନ ଦ୍ୱାରା ନିଜର ଆତ୍ମର ସମୀକ୍ଷା କରିପାରିବା, ଆମେ ନିଶ୍ଚିତ ଜୀବନ ମୁକ୍ତ ହେଇପାରିବା। ମଣିଷ କେବେ ଟଙ୍କା ପଇସା, ସୁନା ରୂପା ତାକୁ ଜୀବନ ମୁକ୍ତ କରିପାରେନି କି ତାକୁ ଖୁସି କରିପାରେନି। ସଂସାରରେ ଅନେକ ଲୋକ ଅଛନ୍ତି, ଖାଲି ଟଙ୍କା ରୋଜଗାରରେ ଲାଗିଛନ୍ତି। ଟଙ୍କା ହିଁ ତାଙ୍କର ସର୍ବସ୍ୱ। ଟଙ୍କା ପାଇଁ, ଅର୍ଥ ପାଇଁ ସେମାନେ ବାପ ମା, ଭାଇ ବନ୍ଧୁକୁ ଭୁଲି ଯାଉଛନ୍ତି। କିନ୍ତୁ ସେ ପଛେ ଯାଆନ୍ତୁ, ଆମେ ତାଙ୍କୁ ଅଭିଶାପ ପରିବର୍ତ୍ତେ ତାଙ୍କୁ ଆଶୀର୍ବାଦ କରିବା ଉଚିତ, ସେମାନେ ଭଲରେ ଥାଆନ୍ତୁ। ଯେଝା କର୍ମ ଯେଝେ ନିଶ୍ଚିତ ଭୋଗିବେ।
ଆପଣମାନେ ଶୁଣୁଥିବେ, ଅନେକ ଟ୍ରକ ଟ୍ରକ ଟଙ୍କା ରଖିଥିବା ଲୋକ, 5 ଏକର 10 ଏକର ଜମି କିଣିଥିବା ଲୋକ, ସେମାନେ ଏବେ ଜେଲ୍ ଭିତରେ ଅଛନ୍ତି। ସେମାନେ କେବେ ମୁକ୍ତ ନୁହନ୍ତି। ସେମାନେ ପ୍ରକୃତିର ଦାସ। ତେଣୁ ଆମେ ପ୍ରକୃତିର ଦାସ ହବାନି, ଆମେ ପ୍ରକୃତିର ମାଲିକ ହେଇଯିବା ଦରକାର। ତେଣୁ ଏ ସଂସାର ଭିତରେ ଆମର ଅର୍ଥର ଆବଶ୍ୟକ ନାହିଁ, ଟଙ୍କା ସୁନା ରୂପା ଆବଶ୍ୟକ ନାହିଁ। ଆମେ କେବଳ ନିଜ ଆତ୍ମଜ୍ଞାନକୁ କେମିତି ଭାବରେ ଆମ ଭିତରେ ବଢ଼େଇ ନିଜ ଆତ୍ମାକୁ ନିଜେ ଜାଣି ନିଜକୁ ନିଜେ ଚିହ୍ନିବା ହିଁ ଶ୍ରେଷ୍ଠ କଥା। ଆମର ସମସ୍ତଙ୍କର ତ ପରିଣତ ବୟସ ହେଇଯାଇଛି, ତେଣୁ ଆମେ ସମସ୍ତେ ନିଜ ବାବଦରେ ଟିକେ ଚିନ୍ତା କରିବା। ତେଣୁ ଇଏ ଘର ଦ୍ୱାର, ଟଙ୍କା ପଇସା, ସୁନା ରୂପା ମୋତେ ମୁକ୍ତି କରିଦେଇ ପାରିବନି। ଟଙ୍କା ପଇସା ସୁନା ରୂପା ମୋତେ ଖୁସି କରିପାରିବନି। ଟଙ୍କା ସୁନା ରୂପା ମୋତେ ଯେ ଜୀବନର ଶେଷରେ ପହଞ୍ଚେଇ ପାରିବନି। କେବଳ ପହଞ୍ଚେଇବ ନିଜ ଭିତରେ ଥିବା ଆତ୍ମଜ୍ଞାନକୁ ପ୍ରକାଶ କରିବା, ନିଜ ଭିତରେ ଥିବା ଆତ୍ମଜ୍ଞାନକୁ ମୁଁ ଜାଣିଯିବା। ତେଣୁ ଆତ୍ମଜ୍ଞାନ ଜାଣିଗଲା ପରେ ମୁଁ ମୋତେ ଜାଣିଯିବି, ଆଉ ମୁଁ ମୋତେ ଜାଣିଗଲା ପରେ ମୋ ପାଖରେ ଆଉ ଟିକିଏ ଦୁଃଖର ସତ୍ତା ବି ରହିବ ନାହିଁ। ତେଣୁ ଆମର ସେ ଧନ ଦୌଲତ ପଇସା ଏହା ଦରକାର ନାହିଁ। ଯଦି ପାରୁଛନ୍ତି ଏ ଆଶ୍ରମର ଯାହା ଅଛି ଆପଣ ଗୋଟେ ଦାନ କରିବାର ଇଚ୍ଛା କରନ୍ତୁ। କେମିତି ଧର ବିସ୍କୁଟ ଆମକୁ କିଛି ମିଳିଲା, ଆମେ ଯଦି ଖଣ୍ଡିଏ ବିସ୍କୁଟ ଅନ୍ୟକୁ ଦାନ କରିପାରନ୍ତି ତାହା ହିଁ ଯଥେଷ୍ଟ। ଗୋଟିଏ ଟଙ୍କା ଯଦି ଆମେ ଦାନ କରିପାରନ୍ତି ତାହା ହିଁ ଯଥେଷ୍ଟ। ତେଣୁ ଦାନଶୀଳ ହେବା ଦରକାର। ଦାନ ହେଉଛି ଏକ ଶୀଳ, ଯେଉଁଟାକି ତାହା ଆମକୁ ଯମ ନିୟମ ଦ୍ୱାରା ବୁଝା ହେଇଛି। ଯମ ନିୟମ ଦ୍ୱାରା କୁହାହେଇଛି, ପ୍ରଥମ ହେଉଛି ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ। ତେଣୁ ଇଏ ପାଞ୍ଚଟିକୁ ଆମେ ଯଦି ପାଳନ କରିନେବା ନା, ଆମ ଜୀବନର ଶେଷ ଲକ୍ଷ୍ୟ ପୂରଣ ହେଇଯିବ। ଜୀବନର ସମସ୍ତ ଆନନ୍ଦ, ସମସ୍ତେ ଆନନ୍ଦ କନ୍ଦର ଭିତରେ ପହଞ୍ଚିକି ସବୁ ଆନନ୍ଦକୁ ଆମେ ପାଇପାରିବା। ତେଣୁ ରାଗ, କ୍ରୋଧ, ହିଂସା, ଲୋଭ, ମୋହକୁ ଛାଡ଼ିକି ଆମେ ଆତ୍ମଜ୍ଞାନ ରତି ହେବା। ଆମ ଦ୍ୱାରା ଇଏ ମାନବ ମନ୍ଦିର ଉଜ୍ଜୀବିତ ହେବ, ଦୀର୍ଘାୟୁ ହେବ, ଆଉ ଉଜ୍ଜଳ ଆଲୋକ ଗୋଟେ ବାହାରିବ। ଆମଠାରୁ ସମସ୍ତେ ଆସିକି କିଛି ଭଲ ଶିକ୍ଷା ଗ୍ରହଣ କରନ୍ତୁ। କିନ୍ତୁ ଏକଥା ଭାବିବେନି ଆମେ ଅଭାବ ଅନାଟନ ଭିତରେ ରହିକି ଚଳିବା। ଆମ ପାଖରେ ସବୁ ଅଛି। ଆପଣମାନଙ୍କ ପାଖରେ ତ ଖାଇବା, ପିଇବା, ପିନ୍ଧିବା ସମସ୍ତ ପ୍ରକାର ବସ୍ତୁ ଆମ ପାଖରେ ଆପେ ଆପେ ପହଞ୍ଚିବ ଆପଣମାନଙ୍କ ପାଖରେ। ସେଥିରେ ଟିକେ ଭାବିବାର ନାହିଁ। କେତେବେଳେ ଭାବିବେନି ଆମେ ଅଭାବ ଅନାଟନ ଭିତରେ ସଡ଼ୁଛୁ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରୁଛି, ଆପଣମାନେ ଏଇ ଜ୍ଞାନରେ ରତ ହୁଅନ୍ତୁ। ସେ ଧନ ଦୌଲତ ମାତ୍ର ନିମିତ୍ତ ମାତ୍ର, ସେ ଆମକୁ କେବେ ଜୀବନ ମୁକ୍ତ କରିପାରିବ ନାହିଁ। ତେଣୁ ପ୍ରକୃତର ଆତ୍ମଜ୍ଞାନ ସତ୍ୟ ଜ୍ଞାନ ହିଁ ଜୟ। ସତ୍ୟ ଜ୍ଞାନ କି ଜୟ। ମାନବ ମନ୍ଦିର କି ଜୟ। ମାନବ ମନ୍ଦିର କି ଜୟ। ମନୁଷ୍ୟ ଭଗବାନ କି, ମନୁଷ୍ୟ ଭଗବାନ କି, ସତ୍ୟ ଜ୍ଞାନ କି, ସତ୍ୟ ଜ୍ଞାନ କି ଜୟ। ଜୀ ଜୟ ଜୟ।